ନମସ୍କାର ଦର୍ଶକ ବନ୍ଧୁ, PSP ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ମୁଁ ଭିଡିଓ ପକାଇ ପାରୁନଥିଲି। ଯେମିତିକି ଆପଣମାନେ ଜାଣିଥିବେ, ମୋର ଗୋଟେ ବାୟୋଫ୍ଲକ୍ ଟାଙ୍କି ସବସିଡ଼ି ମିଳିଥିଲା from the government of Odisha। ତ ସେଇ ଟାଙ୍କି ତିଆରିରେ ମୁଁ ବ୍ୟସ୍ତ ଥିଲି। ତ ଆଜି ଆକ୍ଚୁଆଲି ଟାଙ୍କି ତିଆରି କମ୍ପ୍ଲିଟ୍ ହେଇଯାଇଛି, ସେମାନେ ଭିଜିଟ୍ ବି କରିସାରିଛନ୍ତି। ତ ସେଇଥିପାଇଁ ମୁଁ ଆପଣଙ୍କୁ ବାୟୋଫ୍ଲକ୍ ବିଷୟରେ କିଛି ତଥ୍ୟ ଦେବା ପାଇଁ ଚାହୁଁଛି ଯେ ବାୟୋଫ୍ଲକ୍ ଟାଙ୍କି ଯଦି ଆପଣ ଅନଲାଇନ୍ ଆବେଦନ କରିକି ନିଜେ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ, ତା'ର ସବୁକିଛି ଡିଟେଲ୍ସ ମୁଁ ଗୋଟେ ବାୟୋଫ୍ଲକ୍ ଓଡ଼ିଶା ବୋଲି ଗୋଟେ ପ୍ଲେଲିଷ୍ଟ କରିଛି, ସେଇଥିରେ ଆପଣ ପାଇଯିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଆପଣ ବାୟୋଫ୍ଲକ୍ ଟାଙ୍କି କରୁଛନ୍ତି ତାହେଲେ ଏୟାର ଷ୍ଟୋନ୍ କ'ଣ ୟୁଜ୍ କରିବେ ଆଉ ଏୟାର ଷ୍ଟୋନ୍ ଆପଣ କେଉଁଠୁ ପରଚେଜ୍ କରିବେ। ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ବାୟୋଫ୍ଲକ୍ ଟାଙ୍କି କରୁଛନ୍ତି ତାହେଲେ ନିଜେ କରନ୍ତୁ। ସବୁ ଡିଟେଲ୍ସ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ପର୍ଟିକୁଲାରଲି ଗୋଟିଏ ପ୍ଲେଲିଷ୍ଟ କରିଦେବି, ସେ ପ୍ଲେଲିଷ୍ଟରେ ଆପଣ ବାୟୋଫ୍ଲକ୍ ରିଲେଟେଡ଼୍ ସବୁ ଭିଡିଓ ପାଇଯିବେ। ତ ମେନଲି ବହୁତ ଲୋକ ଭୁଲ କରନ୍ତି, ଯେଉଁମାନେ ଆପଣଙ୍କୁ ଯଦି କଣ୍ଟ୍ରାକ୍ଟ ବେସିସ୍ରେ କାହାକୁ ଦେଇଦିଅନ୍ତି ତାହେଲେ ଆକ୍ଚୁଆଲି ସେମାନେ ଅଧିକ ପଇସା ଆପଣଙ୍କଠୁ ନେଇଯିବେ। ଆଉ ବାୟୋଫ୍ଲକ୍ ଟାଙ୍କିରେ ଏତେ ପଇସା ଖର୍ଚ୍ଚ ହୁଏନି। ଆପଣଙ୍କୁ ସବସିଡ଼ି ଯେଉଁ ଆମାଉଣ୍ଟ ମିଳୁଛି, ଆପଣ ସବସିଡ଼ି ଆମାଉଣ୍ଟରେ ମଧ୍ୟ ବାୟୋଫ୍ଲକ୍ ଟାଙ୍କି କରିପାରିବେ। ତ ଆଜି ଆମେ ଜାଣିବା ଆପଣ କେଉଁ ଏୟାର ଷ୍ଟୋନ୍ ୟୁଜ୍ କରିବେ ଫର୍ ୟୋର୍ ବାୟୋଫ୍ଲକ୍ ଟାଙ୍କି। ଦର୍ଶକ ବନ୍ଧୁ ଦେଖନ୍ତୁ, ଅନଲାଇନ୍ରେ ଆପଣଙ୍କୁ ଏଇ ଜିନିଷ ଗୁଡ଼ିକ ମିଳିଯିବ। ଅନଲାଇନ୍ରେ ଯେତେବେଳେ ଆପଣ ବୁକ୍ କରିବେ, ଦେଖିବେ ଯଦି ଛୋଟ ଛୋଟ ଏୟାର ଷ୍ଟୋନ୍ ଆପଣଙ୍କୁ ମିଳୁଛି, 1 ଇଞ୍ଚର ଏୟାର ଷ୍ଟୋନ୍ ଆପଣ କେବେ ବି ମଗାଇବେ ନାହିଁ। ତାହା ହେଉଛି ଆକ୍ୱାରିୟମ୍ ପାଇଁ। ଆକ୍ୱାରିୟମ୍ ପାଇଁ ତାହା ୟୁଜ୍ ହେଇପାରେ, କିନ୍ତୁ ବାୟୋଫ୍ଲକ୍ ଟାଙ୍କି ପାଇଁ ତାହା ସୁଇଟେବଲ୍ ନୁହେଁ। ଯଦି ଆପଣ ବାୟୋଫ୍ଲକ୍ ଟାଙ୍କି ପାଇଁ ଏୟାର ଷ୍ଟୋନ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍, ତାହେଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଠୁ ପରଚେଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ତିନୋଟି ପେଟି ବୁକ୍ କରିଥିଲି ଅନଲାଇନ୍, ଯାହାକି ଆସିକି ପହଞ୍ଚି ଯାଇଛି। ଦୁଇଟି ପେଟି ହେଉଛି ଆମର 3 ଇଞ୍ଚ, ଆଉ ଗୋଟେ ପେଟି ହେଉଛି 4 ଇଞ୍ଚ। ତ ଯେତେବେଳେ ଆପଣ ବାୟୋଫ୍ଲକ୍ ଟାଙ୍କି ପାଇଁ ଏୟାର ଷ୍ଟୋନ୍ ମଗାଇବେ, 3 ଇଞ୍ଚ କିମ୍ବା 4 ଇଞ୍ଚ କିମ୍ବା ତାଠୁ ଅଧିକ ଆପଣ 5 ଇଞ୍ଚ ମଧ୍ୟ ମଗାଇ ପାରିବେ। ଦେଖନ୍ତୁ, 3 ଇଞ୍ଚରୁ ଯଦି ଆପଣ କମ୍ ମଗାଉଛନ୍ତି, ଏୟାର ବବୁଲ୍ସ ଠିକ୍ କ୍ରିଏଟ୍ ହେବ ନାହିଁ। ଆଉ ମଧ୍ୟ ଆପଣଙ୍କର ଯଦି ଆପଣ ଯେହେତୁ 4ଟି ଟାଙ୍କି କରିଛନ୍ତି, ତାହେଲେ ଆପଣ ହାଇ ପ୍ରେସରର ଏୟାର ପମ୍ପ ଲାଗିଥିବ, ତାହେଲେ ଏୟାର ପମ୍ପକୁ ଅଧିକ ପ୍ରେସର ହେବ। ତ ମନେ ରଖନ୍ତୁ, ମିନିମମ୍ 3 ଇଞ୍ଚରୁ ଆପଣ ଷ୍ଟାର୍ଟ କରିବେ ଏୟାର ଷ୍ଟୋନ୍। ଯେମିତିକି ଦେଖିପାରୁଛନ୍ତି, ମୋ ହାତରେ ଏୟାର ଷ୍ଟୋନ୍ ଅଛି, 3 ଇଞ୍ଚର ଅଛି। 3 ଇଞ୍ଚର ମୁଁ ଆକ୍ଚୁଆଲି ପ୍ଲାଷ୍ଟିକ୍ ନୋଜଲ୍ ବାଲା ମଗେଇଛି, ଆଉ 4 ଇଞ୍ଚର ଏ ଦେଖନ୍ତୁ, 4 ଇଞ୍ଚର ପ୍ଲାଷ୍ଟିକ୍ ନୋଜଲ୍ ମଧ୍ୟ ମଗେଇଛି, ଆଉ 3 ଇଞ୍ଚର ଏଠି ଦେଖନ୍ତୁ କପର ନୋଜଲ୍, ଯେଉଁଟା ପିତ୍ତଳ ନୋଜଲ୍ ଅଛି, ସେଟା ବି ମଗେଇଛି। ପିତ୍ତଳ ନୋଜଲ୍ଟା ଆକ୍ଚୁଆଲି ଅଧିକ ଟଙ୍କା, ଯଦି ଆପଣ ପ୍ଲାଷ୍ଟିକ୍ ନୋଜଲ୍ ମଗାଉଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ। ତ ଯେହେତୁ ମୁଁ ଅନବକ୍ସିଂ କରିବା ପାଇଁ ଚାହୁଁଥିଲି, ତ ଏଇ ତିନିଟି ଭେରାଇଟି ମୁଁ ମଗେଇଲି ଅନଲାଇନ୍ରୁ। ଆଉ ଯଦି ଆପଣ ଏହାକୁ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଦେଖିବେ, ତାର ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ସେଠୁ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ବୁକ୍ କରିପାରିବେ। ଯଦି ଆପଣ ଅଫଲାଇନ୍ ଷ୍ଟୋରରେ ପାଉଛନ୍ତି ତାହେଲେ ବହୁତ ବଢ଼ିଆ। ଅନଲାଇନ୍ରେ ହୁଏତ ଟିକେ ହାଇ ରେଟ୍ ହେଇପାରେ, କିନ୍ତୁ ଅଫଲାଇନ୍ ଯଦି ଆପଣଙ୍କୁ ପାଖାପାଖି ମିଳୁଛି ତାହେଲେ ଆପଣ ଅଫଲାଇନ୍ ଷ୍ଟୋରରେ ନିଅନ୍ତୁ। ଯଦି 50 କିଲୋମିଟର 100 କିଲୋମିଟର ଦୂରରେ ଆପଣଙ୍କୁ ଅଫଲାଇନ୍ ଷ୍ଟୋର୍ ମିଳୁଛି ବାୟୋଫ୍ଲକ୍ର, ତାହେଲେ ସେଠିକି ଯିବା କିଛି ଆବଶ୍ୟକ ନାହିଁ, ଆପଣଙ୍କୁ ସେମ୍ ଖର୍ଚ୍ଚ ପଡ଼ିଯିବ। ଆପଣ ଥ୍ରୁ ଅନଲାଇନ୍ ଏଗୁଡ଼ିକ ପରଚେସ୍ କରିପାରିବେ। ବିଲୋ ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖନ୍ତୁ ରେଟ୍, ଆପଣଙ୍କୁ ଯଦି କନଫର୍ମ ଭଲ ଲାଗୁଛି ତାହେଲେ ଆପଣ ନିଶ୍ଚିତ ବାଏ କରିପାରିବେ। ତ ଏଇଭଳି ଦେଖନ୍ତୁ, ତିନି ପ୍ରକାରର ମୁଁ ଏଠି ମଗେଇଛି ଏୟାର ଷ୍ଟୋନ୍ ଫର୍ ବାୟୋଫ୍ଲକ୍ ଟାଙ୍କି। ଗୋଟେ ହେଉଛି 3 ଇଞ୍ଚର ପ୍ଲାଷ୍ଟିକ୍ ନୋଜଲ୍, ଆଉ ଗୋଟେ ହେଉଛି 3 ଇଞ୍ଚର ବ୍ରାସ୍ ନୋଜଲ୍, ଆଉ ଗୋଟେ ହେଉଛି 4 ଇଞ୍ଚର ପ୍ଲାଷ୍ଟିକ୍ ନୋଜଲ୍। ସବୁ ଆମର 12 12 ପିସ୍ ଅର୍ଡ଼ର କରାହେଇଥିଲା। ତ ଯଦି ଆପଣ 15,000 ଲିଟର ଗୋଟେ ଟାଙ୍କି କରୁଛନ୍ତି, ତାହେଲେ 6ରୁ 7ଟା ଆପଣ ଲଗେଇ ପାରିବେ, 7ଟା ଏୟାର ଷ୍ଟୋନ୍ ଲଗେଇ ପାରିବେ। ମୁଁ 8ଟା 9ଟା ଲେଖା ଲଗେଇଛି। ଆପଣ ଯେତେ ଲଗେଇବେ ସେତେ ଭଲ, ଯେତେ ଅକ୍ସିଜେନ୍ ଜେନେରେଟ୍ ହେବ, ଡିଜଲ୍ଭ ଅକ୍ସିଜେନ୍ ଯେଉଁଟା କୁହାଯାଉଛି ଡିଓ, ସେଇଟା ଆପଣଙ୍କ ମାଛ ପାଇଁ ଭଲ, ଆଉ ମାଛର ଗ୍ରୋଥ୍ ସେତେ ଭଲ ହେବ। ତ ଇଏ ଥିଲା ଅନବକ୍ସିଂ। ମୁଁ ଏବେ ଦେଖେଇବି ଆପଣଙ୍କୁ, ଟାଙ୍କି ପାଖକୁ ନେଇଯିବି, ଆପଣ କେମିତି ତାକୁ ଫିଟିଂ କରିପାରିବେ।